ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଇଡି ଗିରଫ ମାମଲା। ଦିଲ୍ଲୀ ପିଏମଏଲଏ କୋର୍ଟରେ କେଜ୍ରିୱାଲଙ୍କୁ ହାଜର କରିବ ଇଡି। କେଜ୍ରିୱାଲଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ଇଡି। ଏଥିପାଇଁ କେଜ୍ରିୱାଲଙ୍କୁ କୋର୍ଟରେ ହାଜର ପାଇଁ ନିଆଯାଇଛି। ସେପଟେ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଆବେଦନକୁ ପ୍ରତ୍ୟାହାର କରିନେଇଛନ୍ତି କେଜ୍ରିୱାଲ। କୁହାଯାଇଛି ଯେ ଏହା ପୂର୍ବରୁ ଶୁଣାଣି କରିବାକୁ ରାଜି ହୋଇଥିଲେ କୋର୍ଟ। ଏଥିପାଇଁ ମୁଖ୍ୟ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଏହି ମାମଲାର ଶୁଣାଣି ପାଇଁ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ ବେଞ୍ଚକୁ ମାମଲା ହସ୍ତାନ୍ତର କରିଥିଲେ। ତେବେ ଏହି ପ୍ରସଙ୍ଗରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ନିମ୍ନ ଅଦାଲତଙ୍କ ନିକଟକୁ ଯାଇପାରନ୍ତି। ଗତକାଲି ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଗିରଫ କରିଥିଲା ଇଡି। କେଜ୍ରିୱାଲଙ୍କୁ ସୁରକ୍ଷା ଦେବା ଲାଗି ଦିଲ୍ଲୀ ହାଇକୋର୍ଟ ମନା କରିବା ପରେ ଦଶମ ସମନ କରିବା ସହ ସର୍ଚ୍ଚ ୱାରେଣ୍ଟ ନେଇ କେଜ୍ରିୱାଲଙ୍କ ବାସଭବନରେ ପହଞ୍ଚିଥିଲା ଇଡି ଟିମ୍। 2 ଘଣ୍ଟା ପଚରାଉଚରା କରିବା ପରେ କେଜ୍ରିୱାଲଙ୍କୁ ଗିରଫ କରିଥିଲେ ଇଡି ଅଧିକାରୀ। କେଜ୍ରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ଇଡି କାର୍ଯ୍ୟାଳୟରେ କେଜ୍ରିୱାଲ ରାତି କଟାଇଥିଲେ। ତେବେ ଦୁର୍ନୀତି ମାମଲାରେ ଗିରଫ ହେବାରେ କେଜ୍ରିୱାଲ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ପୂର୍ବରୁ ଆପ୍ର ଏକାଧିକ ନେତାଙ୍କୁ ଗିରଫ କରିଛି ଇଡି। ଦିଲ୍ଲୀ ସରକାର ପୂର୍ବତନ ମନ୍ତ୍ରୀ ମନୀଷ ସିସୋଦିଆ, ସଞ୍ଜୟ ସିଂଙ୍କୁ ମଧ୍ୟ ଇଡି ଗିରଫ କରାଯାଇଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇଛି। ଆଉ ସେଭଳି ଏହି ମାମଲାରେ ବିଆରଏସ୍ ନେତ୍ରୀ କେ କବିତାଙ୍କୁ ହାଇଦ୍ରାବାଦରୁ ଗିରଫ କରିଛି ଇଡି। ଏବେ ସେ ଇଡି ହାଜତରେ ଅଛନ୍ତି। ଶବନମ ମାଦେନୀ ରହିଛନ୍ତି ଦିଲ୍ଲୀର ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶବନମ, ପ୍ରଥମେ ତ ଜାଣିବାକୁ ଚାହିଁବୁ ପୁରା ସ୍ଥିତିକୁ ନେଇ ଆପଣଙ୍କ ପାଖରେ କଣ ସୂଚନା ରହୁଛି?
ଦେଖନ୍ତୁ, ଆପଣଙ୍କୁ ଅପଡେଟ୍ ଦେବାକୁ ଚାହିଁବି ଯେ ଅରବିନ୍ଦ କେଜରିୱାଲକୁ ବର୍ତ୍ତମାନ ପିଏମଏଲଏ ରାଉଜଅଭିନ୍ୟୁ କୋର୍ଟରେ ହାଜର କରାଯାଇଛି ଏବଂ ତାଙ୍କୁ ନେଇକି ଶୁଣାଣି ଆରମ୍ଭ ହୋଇଛି। ଏବଂ ଯାହା ସୂଚନା ମିଳୁଛି, ଇଡି ତରଫରୁ 10 ଦିନର ରିମାଣ୍ଡକୁ ମଗାଯାଇଛି। 10 ଦିନର ରିମାଣ୍ଡ ଇଡି ମାଗିଛି ଏବଂ ତା ସହିତ ଯେଉଁ ଶୁଣାଣି ଥିଲା ସେ ଶୁଣାଣି ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ସୁପ୍ରିମକୋର୍ଟରେ ଯେଉଁ ମାମଲାଟି ପିଟିସନ ଦାଖଲ କରାଯାଇଥିଲା ତାକୁ ଅରବିନ୍ଦ କେଜରିୱାଲଙ୍କ ଓକିଲଙ୍କ ତରଫରୁ ପ୍ରତ୍ୟାହାର କରାଯାଇଛି। ତେଣୁକରି ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ବର୍ତ୍ତମାନକୁ ହେବ ନାହିଁ ଏବଂ ଆସନ୍ତା ସମୟର ଶୁଣାଣି ଉପରେ ନଜର ରହିବ। ସେପଟେ ଆଇଟିଓରୁ ନେଇକି ଡିଡିୟୁ ପୁରା ମାର୍କ ପୋଲିସ ଛାଉଣିରେ କନଭର୍ଟ ହେଇଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି। ଖାସ କରିକି ରାଉଜଅଭିନ୍ୟୁ କୋର୍ଟର ଚାରିପଟେ, ଯେଉଁଟାକି ଆମ୍ ଆଦମୀ ପାର୍ଟି ଏବଂ ବିଜେପି ପାର୍ଟି ଅଫିସର ମଝିରେ ରହୁଛି, ସେଇ କୋର୍ଟ ଅଞ୍ଚଳରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। କୋର୍ଟ ଭିତରେ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଶୁଣାଣି ଆରମ୍ଭ ହୋଇଛି। ଦେଖିବାକୁ ରହିବ ଯେ ଇଡି ତରଫରୁ ଯେଉଁ 10 ଦିନର ଡିମାଣ୍ଡ ମଗାଯାଇଛି ତାକୁ ନେଇକି କୋର୍ଟ କ'ଣ କହୁଛନ୍ତି। ତା ଭିତରେ ଯାହା ସୂଚନା ମିଳୁଛି ଯେ ଇଡି 150 ପୃଷ୍ଠା ବିଷୟର ଗୋଟେ ଡିଟେଲ ଦସ୍ତାବେଜ କୋର୍ଟ ସାମ୍ନାରେ ଉପସ୍ଥାପନ କରିବ, ଯେଉଁଠିକି ସଫିସିଏଣ୍ଟ ପ୍ରୁଫ୍ ଅଛି ବୋଲି କୁହାଯାଉଛି। ଏବଂ ତା ସହିତ ହୁଏତ ଯଦି 10 ଦିନର ରିମାଣ୍ଡ ମିଳେ ତାହେଲେ ଇଡି ପ୍ରସ୍ତୁତ ହେଇକି ରହିଛି ଯେଉଁ 5 ଜଣ ମୁଖ୍ୟ ଆରୋପି ରହିଛନ୍ତି, ଯାହାଙ୍କର ବୟାନ ରେକର୍ଡ କରାଯାଇଛି, ସେମାନଙ୍କ ସହିତ କେ କବିତାଙ୍କ ସହିତ ହୁଏତ ଅରବିନ୍ଦ କେଜରିୱାଲକୁ ଆମ୍ନା ସାମ୍ନାର ପଚରା ଉଚରା କରାଯାଇପାରେ ବୋଲି ମଧ୍ୟ ସମ୍ଭାବନା କୁହାଯାଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ପୁରା ଦିଲ୍ଲୀରେ ହଲଚଲ ଲାଗି ରହିଛି, ପୁରା ଦିଲ୍ଲୀ ଅଶାନ୍ତ ରହିଛି, ଟ୍ରାଫିକ ସମସ୍ୟା ଦେଖାଯାଉଛି, ୟା ଭିତରେ ଠିକ 2:30, 3:30, 2:30 ପୂର୍ବରୁ ଅରବିନ୍ଦ କେଜରିୱାଲକୁ ରାଉଜଅଭିନ୍ୟୁ କୋର୍ଟରେ ଉପସ୍ଥାପନ କରାଯାଇଛି ଏବଂ ଅରବିନ୍ଦ କେଜରିୱାଲଙ୍କ ଓକିଲ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଇଡି ତରଫରୁ ମଧ୍ୟ ଓକିଲ ସେଠାରେ ଉପସ୍ଥିତ ରହିଛନ୍ତି। ଆର୍ଗ୍ୟୁମେଣ୍ଟ ଚାଲିବ, କ'ଣ କହୁଛନ୍ତି କୋର୍ଟ, କିଭଳି ଶୁଣାଣି କରୁଛନ୍ତି ଏବଂ କେତେ ଦିନର ରିମାଣ୍ଡ ନେଉଛନ୍ତି ତାକୁ ନେଇକି ନଜର ରହିବ। ସେପଟେ ଆଇଟିଓରେ ମଧ୍ୟ ଯେଉଁ କର୍ମକର୍ତ୍ତା ମାନେ ଥିଲେ, ଆମ୍ ଆଦମୀ ପାର୍ଟିର ନେତା କର୍ମକର୍ତ୍ତା ସମସ୍ତଙ୍କୁ ପୋଲିସ ଡିଟେନ୍ କରିକି ରଖିଛନ୍ତି। ପାର୍ଲାମେଣ୍ଟାରୀ ଷ୍ଟ୍ରିଟ୍ ର ଯେଉଁ ପୋଲିସ ଷ୍ଟେସନ ରହିଛି ସେଠାରେ ସେମାନଙ୍କୁ ଡିଟେନ୍ କରିକି ରଖାଯାଇଛି। ଏବେ ସମସ୍ତଙ୍କ ନଜର ରହିଛି କୋର୍ଟ ଉପରେ ଯେ କୋର୍ଟରେ ବର୍ତ୍ତମାନ ଯେତେବେଳେ ଶୁଣାଣି ଆରମ୍ଭ ହେଉଛି କୋର୍ଟ କେତେ ଦିନର ରିମାଣ୍ଡ ଗ୍ରାଣ୍ଟ କରୁଛନ୍ତି ଏବଂ କ'ଣ ଅରବିନ୍ଦ କେଜରିୱାଲକୁ ଆଜି ରାଉଜଅଭିନ୍ୟୁ କୋର୍ଟରୁ ଆଶ୍ୱସ୍ତି ମିଳୁଛି କି?
ବିଲକୁଲ, ରାଉଜଅଭିନ୍ୟୁ କୋର୍ଟରୁ ଆଶ୍ୱସ୍ତି ମିଳୁଛି କି ନାହିଁ କେଜ୍ରିୱାଲକୁ ସେ ନେଇ ବଡ଼ ପ୍ରଶ୍ନ ରହୁଛି। ଏବଂ ଅନ୍ୟପଟେ ଯେଭଳି ଭାବେ ବିକ୍ଷୋଭ ଆପ୍ ତରଫରୁ କରାଯାଉଛି ଏବଂ ଦିଲ୍ଲୀ ଏ ନେଇ ଅଶାନ୍ତ ହୋଇପଡ଼ିଛି। ସ୍ଥିତି ଉପରେ ଲଗାତାର ଶବନମ ଆପଣ ନଜର ରଖିଥାନ୍ତୁ। ପୁଣି ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ନିକଟକୁ ଆସିବୁ ଅପଡେଟ୍ ନେବା ପାଇଁ।